ନେପାଳରେ ଇତିହାସ ରଚିଲେ ବାଲେନ୍ଦ୍ର ସାହା। 5 ତାରିଖରେ ହୋଇଥିବା ସାଧାରଣ ନିର୍ବାଚନରେ 35 ବର୍ଷୀୟ ରାପରରୁ ନେତା ସାଜିଥିବା ବାଲେନ ଶାହା ଓ ତାଙ୍କ ଦଳ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଆରଏସ୍ପି ଏକ ବିଶାଳ ବିଜୟ ଆଡ଼କୁ ଅଗ୍ରସର ହେଉଛି। ପୁରୁଣା ତଥା ପ୍ରଭାବଶାଳୀ ଦଳକୁ ପଛରେ ପକାଇ ଯୁବପିଢ଼ିଙ୍କ ପ୍ରିୟ ବାଲେନ ଏବେ ଦେଶର ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି। ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଭଳି ବଡ଼ ବଡ଼ ନେତା ବାଲେନ ଶାହାଙ୍କ ଆଗରେ ହାର ମାନିଛନ୍ତି। ଆରଏସ୍ପି ଦଳ ପ୍ରାୟ 100ରୁ ଅଧିକ ଆସନରେ ଆଗୁଆ ରହିଛି, ଯାହା ନେପାଳ ଇତିହାସରେ ଏକ ବିରଳ ଘଟଣା। ଦୁର୍ନୀତି, ବେକାରୀ ଓ ପୁରୁଣା ଶାସନ ବ୍ୟବସ୍ଥା ବିରୋଧରେ ଗତ ସେପ୍ଟେମ୍ବରରେ ହୋଇଥିବା ଆନ୍ଦୋଳନର ଏହା ପରିଣାମ। ଯଦି ସବୁକିଛି ଠିକ୍ ରହେ, ତେବେ ବାଲେନ ଶାହା ନେପାଳର ସବୁଠାରୁ କମ୍ ବୟସର ପ୍ରଧାନମନ୍ତ୍ରୀ ହେବେ।